ଏଇ ଘରୁ, ଏଇ ଯେଉଁ ଘରଟି ଭାଙ୍ଗୁଛି, ଏଇ ଘରୁ ସାମ୍ନାରୁ, ଏଇ ସାମ୍ନାରେ ଥିବା ଦୃଶ୍ୟ ଦେଖୁଛନ୍ତି। ବିଭିନ୍ନ କମ୍ପାନୀର ଇଣ୍ଡେନ୍ ଗ୍ୟାସ୍ର ଅଛି, HP ଅଛି, ଭାରତ ଗ୍ୟାସ୍ ଅଛି ଏବଂ ଯେଉଁ କମର୍ସିଆଲ 2 କେଜିଆ ଟାଙ୍କି, 5 କିଲିଆ ଟାଙ୍କି ଏବଂ ଯେଉଁ ସୂର୍ଯ୍ୟ କମ୍ପାନୀର ଏଇ ଯେଉଁ ସିଲିଣ୍ଡର ସବୁ LPG ସିଲିଣ୍ଡର ଏଠି ମିଳିଛି। ଶତାଧିକ ସିଲିଣ୍ଡରକୁ ଜବତ କରାଯାଇଛି। ଯୋଗାଣ ବିଭାଗ ଏଠି କରୁଛି କ'ଣ? ଯୋଗାଣ ବିଭାଗ କେବଳ ଗଣମାଧ୍ୟମ ସାମ୍ନାରେ ଚଢ଼ଉ କରୁଛି, ଆଖି ଦେଖାଣିଆ ଜବତ କରୁଛନ୍ତି, କିନ୍ତୁ ଲୋକେ ଏ ଭିତରେ କିଭଳି ଶତାଧିକ ଟାଙ୍କି ରଖିକି କଳାବଜାରୀ କରୁଛନ୍ତି। ସାଧାରଣ ଜନତା ଗୋଟିଏ ସିଲିଣ୍ଡର ପାଇବା ପାଇଁ ହନ୍ତସନ୍ତ ହେଉଛନ୍ତି, ଆଉଟୁ ପାଉଟୁ ହେଉଛନ୍ତି। ଘରେ ରୋଷେଇ କରିବା ପାଇଁ ଗୋଟେ ସିଲିଣ୍ଡରଟେ ମିଳୁନାହିଁ, ବୁକିଂ କଲେ ଆସୁନାହିଁ। କିନ୍ତୁ ଏଭଳି ଜବରଦଖଲ ଉଚ୍ଛେଦ ବେଳେ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଘରେ ଶତାଧିକ LPG ସିଲିଣ୍ଡର ଜବତ କରାଯାଇଛି। ଏଇଠି ପ୍ରଶ୍ନ ଉଠୁଛି, ଯୋଗାଣ ବିଭାଗର ଅଧିକାରୀମାନେ କରୁଛନ୍ତି କ'ଣ? କେମିତି ଏଭଳି ଏ ଘରେ କିଭଳି ଏ କଳାବଜାରୀ କାରନାମା, କଳା କାରନାମା ଏଭଳି ଜବରଦଖଲ ଉଚ୍ଛେଦ ବେଳେ ଏ ସାମ୍ନାକୁ ଆସିଛି? ଏଇ ଯେଉଁ ଶ୍ୟାମପୁର ଅଞ୍ଚଳରେ ସରକାରୀ ଜମିକୁ ଯେଉଁ ଜମି ମାଫିଆମାନେ ପୂର୍ବ ସରକାରର ନେତା ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ରହିକି ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଜମିକୁ ଲକ୍ଷ ଲକ୍ଷ ଟଙ୍କାରେ ବିକିକି ପାର ହେଇଯାଇଛନ୍ତି ଜମି ମାଫିଆ, ସେମାନଙ୍କ ବିରୁଦ୍ଧରେ ସରକାର କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ଆଜି ସାଧାରଣ ଜନତା ଯାହାର ସ୍ୱପ୍ନ ଥିଲା ଭୁବନେଶ୍ୱରରେ ଛୋଟ ଖଣ୍ଡେ ଜାଗା କିଣିକି ରହିବି, ତା ସ୍ୱପ୍ନ ଆଜି ମାଟିରେ ମିଶି ଯାଇଛି। କିନ୍ତୁ ଜମି ମାଫିଆ ଫେରାର ହେଇଛି, କୋଟି କୋଟି ଟଙ୍କା ନେଇକି ଏଇଠୁ ହଡ଼ପ କରିକି ଫେରାର ହେଇଯାଇଛନ୍ତି। ସେମାନେ ନେତାଙ୍କର ଛତ୍ରଛାୟା ତଳେ ରହିଛନ୍ତି। ଇଏ ଦୃଶ୍ୟ ଦେଖୁଛନ୍ତି। ଆପଣଙ୍କୁ ଆଉ ଏକ ରୋଚକ ଦୃଶ୍ୟ କଥା କହିବି। ଏଠି ପିଇବା ପାଣିର ବ୍ୟବସ୍ଥା କେମିତି ଥିଲା, ଏଠି ବିଜୁଳି ସେବାର ବ୍ୟବସ୍ଥା କେମିତି ଥିଲା, ସବୁ ଅଣ୍ଡରଗ୍ରାଉଣ୍ଡର ବ୍ୟବସ୍ଥା ହେଇଥିଲା। ପାଣି ଆସୁଥିଲା, ପିଇବା ପାଣିର ଏଇଠିକୁ ଆସୁଥିଲା ସବୁ ଅଣ୍ଡରଗ୍ରାଉଣ୍ଡ ସାହାଯ୍ୟରେ। ବିଦ୍ୟୁତ ଖୁଣ୍ଟ ଉପରକୁ ଆପଣଙ୍କୁ ଏଇଠି ଦେଖାଯାଉନାହିଁ, କିନ୍ତୁ ବିଦ୍ୟୁତ ପ୍ରତି ଘରେ ବିଦ୍ୟୁତ ସଂଯୋଗ ହେଇଛି। କିଭଳି ନା ଅଣ୍ଡରଗ୍ରାଉଣ୍ଡ କରିକି ମାଟି ତଳେ ଖୋଳି ପାଇପ୍ ପକାଇ ବିଦ୍ୟୁତ ସଂଯୋଗୀକରଣ ହେଇଥିଲା ପ୍ରତି ଘରକୁ। ଦେଖନ୍ତୁ, ଗୋଟେ ଘରେ ଏସି ବ୍ୟବସ୍ଥା ମଧ୍ୟ ରହିଥିଲା। ଏ ଘରେ ଏସିର ବ୍ୟବସ୍ଥା ଆପଣ ଏଇଠି ଦେଖନ୍ତୁ, କୌଣସି ବିଦ୍ୟୁତ ଖୁଣ୍ଟ ନାହିଁ, କିନ୍ତୁ ବିଦ୍ୟୁତ ଆସୁଥିଲା କେମିତି? ଏମାନେ ଚାଲାକ କରିକି ମାଟି ତଳେ ବିଦ୍ୟୁତ ସଂଯୋଗ କରି ପ୍ରତି ଘରକୁ ସଂଯୋଗୀକରଣ କରାଯାଇଥିଲା। ବିଦ୍ୟୁତ ମାଟି ତଳେ ପିଇବା ପାଣି ପ୍ରତି ଘରକୁ ସଂଯୋଗୀକରଣ କରାଯାଇଥିଲା। ପିଇବା ପାଣିର ସୁବିଧା ପାଉଥିଲେ, ବିଦ୍ୟୁତ ସେବା ପାଉଥିଲେ। ଖାଲି ସରକାରଙ୍କୁ ଢାଲ କରିକି ଗରିବ ଦର୍ଶାଇ ଏଭଳି ଅନୀତି, ଅନ୍ୟାୟ, କଳା କାରନାମା ଏଭଳି ଅଞ୍ଚଳରେ ଚାଲିଥିଲା। ତାର ଦୃଶ୍ୟ ଆପଣ ଇଏ ସାମ୍ନାରେ ରହିଲା। ଶତାଧିକ ଟାଙ୍କି। ସହରାଞ୍ଚଳରେ ସାଧାରଣ ଲୋକଟିଏ ବୁକିଂ କଲେ ଟାଙ୍କିଟେ ପାଇପାରୁନାହିଁ ଠିକ୍ ସମୟରେ, କିଣିଲେ ମଧ୍ୟ ଠିକ୍ ସମୟରେ ମିଳୁନାହିଁ। ଯେଉଁଟାକି ପେଟ୍ରୋଲ ପମ୍ପରେ ରହିବା କଥା, ଏ 5 କିଲିଆ 2 କିଲିଆ ସିଲିଣ୍ଡର ପେଟ୍ରୋଲ ପମ୍ପରେ ଉଭାନ ହେଇଯାଉଛି। ଦେଖିଲା ବେଳୁ ଏଭଳି ଜବରଦଖଲ ଉଚ୍ଛେଦ କଲାବେଳେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ଏହା ନିଶ୍ଚିତ ଭାବରେ ସପ୍ଲାଇ ଡିପାର୍ଟମେଣ୍ଟ ବା ଯୋଗାଣ ଅଧିକାରୀଙ୍କର କାର୍ଯ୍ୟକଳାପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଗୋଟିଏ କଥା କହିବି ଯେ ରାଜ୍ୟ ସରକାର ଏଇ ଯେଉଁ ଜମିକୁ, ଏଇ 68 ଏକର ଏକକୁ ବିଡିଏକୁ ଦିଆହେଇଛି, ଯେଉଁ ଆଫୋର୍ଡେବଲ୍ ହାଉସିଂ ସ୍କିମ୍ କରିବା ପାଇଁ ଦିଆହେଇଛି, ସେଥିପାଇଁ ଇଏ ଜବରଦଖଲ ଚାଲିଛି। ଠିକ୍ ଅଛି, ଇଏ ଜବରଦଖଲ ଉଚ୍ଛେଦ ହେଲା, କିନ୍ତୁ ଯେଉଁ ଜମି ମାଫିଆ ମାନେ ଗରିବ ଜନସାଧାରଣଙ୍କୁ 2.5 ଲକ୍ଷ ଟଙ୍କାରୁ ଆରମ୍ଭ କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 500 ସ୍କୋୟାର ଫିଟ୍, 600, 700, 1000 ସ୍କୋୟାର ଫିଟ୍ ପର୍ଯ୍ୟନ୍ତ ବିକ୍ରି କରିଛନ୍ତି, ସେମାନେ ଭୁବନେଶ୍ୱରରେ ସ୍ୱପ୍ନ ଦେଖିଥିଲେ ଅଳ୍ପ ପଇସାରେ ଘର ଜାଗାଟିଏ କିଣିକି ଘର କରିକି ରୋଜଗାର କରିକି ରହିବେ। ଆଜି ସେମାନଙ୍କର ସାମାନ ବାହାରେ ପଡ଼ିଛି, କାନ୍ଦୁଛନ୍ତି ଲୋକ, କିନ୍ତୁ ଜମି ମାଫିଆ ଫେରାର। ଜମି ମାଫିଆଙ୍କ ବିରୁଦ୍ଧରେ ରାଜ୍ୟ ସରକାର କେବେ କାର୍ଯ୍ୟାନୁଷ୍ଠାନ ନେବେ? ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟ? ଏଇ ଘଟଣା ଗତ ବର୍ଷ ଯେଉଁଟା କ୍ରାଇମବ୍ରାଞ୍ଚ EOW wings ଯେଉଁଟା ରହିଛି, ଇକୋନୋମିକ୍ ଅଫେନ୍ସ ୱିଙ୍ଗରେ କେସ୍ ହେଇଥିଲା, ମାମଲା ରୁଜୁ ହେଇଛି, କିନ୍ତୁ ସେଇ ଜମି ମାଫିଆମାନେ ଏବେ ଦିନ ଦ୍ୱିପହରରେ ବୁଲୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏଇ ସରକାର ସେଇ ଜମି ମାଫିଆଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନେବେ, ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ଦେଖିପାରୁଛନ୍ତି କିଭଳି ଭାବରେ ଇଏ ଭଙ୍ଗା କାର୍ଯ୍ୟ ଜୋରସୋରରେ ଚାଲିଛି, ଉଚ୍ଛେଦ ଚାଲିଛି। ଯେଉଁମାନେ ପ୍ରତିବାଦ କରୁଛନ୍ତି ପୋଲିସ ଲଗେଇ ଉଠେଉଛନ୍ତି। ବିଡିଏର ଅଧିକାରୀମାନେ ଅଛନ୍ତି। ପ୍ରତିକ୍ରିୟା, ଆଜି ଏ ଯେଉଁ ସିଲିଣ୍ଡର କୋଉଠୁ ବାହାରିଲା, କେତେ?
ସାର୍ଙ୍କୁ ପଚାରନ୍ତୁ, ମୁଁ ଜାଣିନି। ସାର୍ଙ୍କୁ ପଚାରନ୍ତୁ, ସାର୍ଙ୍କୁ।
ଦେଖୁଥିବେ, ବିଭିନ୍ନ ଅଧିକାରୀମାନେ ଘରକୁ ଯେଉଁମାନେ ଛାଡ଼ି ନାହାନ୍ତି ସେମାନଙ୍କୁ ଖାଲି କରିବା ପାଇଁ କୁହାହେଉଛି। ଦେଖନ୍ତୁ, ଗୋଟେ ଘରେ ଫ୍ରିଜ୍ ବାହାରୁଛି, ବଡ଼ ବଡ଼ ଦାମିକା ଜିନିଷ ମଧ୍ୟ ବାହାରୁଛି। ଏଭଳି ଅନେକ ଦାମିକା ସାମଗ୍ରୀ ଘରୁ ବାହାର କରିକି ସେ ଘରକୁ ବଛାଯାଉଛି। ଆଜ୍ଞା, ଯେଉଁ ସିଲିଣ୍ଡରଟି କୋଉଠୁ ବାହାରିଲା?
ସେ ସେପଟ ଘରୁ ବାହାରିଲା।
କେତେ ଖଣ୍ଡେ ସିଲିଣ୍ଡର ବାହାରିଛି? ଶତାଧିକ?
ହଁ, ଶତାଧିକ।
ଆଉ ଏଇ ଯେଉଁ ଘର କ'ଣ କ'ଣ ସବୁ ବଡ଼ ଦାମିକା ଘର ବାହାରୁଛି ଘରୁ?
ଏ ଘରେ ସବୁ ସେ ସିଲିଣ୍ଡର ଆଉ ଫ୍ରିଜ୍, ଟିଭି ସବୁ ବାହାରୁଛି।
ସେମାନଙ୍କୁ ନୋଟିସ୍ ଦିଆହେଇଥିଲା?
ସମସ୍ତଙ୍କୁ ଦିଆହେଇଥିଲା।
ତ ବିଡିଏର ଏଇ ଯେଉଁ ଅଧିକାରୀମାନେ, ଆମର କମିଶନରେଟ୍ ପୋଲିସର ମିଳିତ ଉଦ୍ୟମରେ ଇଏ ଯେଉଁ ବଡ଼ ଜବରଦଖଲ ଉଚ୍ଛେଦ ଚାଲିଛି, ଶ୍ୟାମପୁର ଅଞ୍ଚଳରେ ଚାଲିଛି। ଆସନ୍ତା 3 ଦିନ ଧରିକି ଏଇ ଉଚ୍ଛେଦ ଚାଲିବ। ଏଇ ଯେଉଁ ଉଚ୍ଛେଦ ବେଳେ ଗୋଟିଏ ଦେଖିଲା କେମିତି ଏଇଠି ଅନୀତି କଳା କାରନାମା କରାଯାଉଥିଲା, ହୋର୍ଡ଼ିଂ କରାଯାଉଥିଲା। ଏଇ ଘରେ ଏତେ ସଂଖ୍ୟକ ଶତାଧିକ ସିଲିଣ୍ଡର ରହିଛି, ଯେଉଁଟାକି ଲୋକମାନେ ସିଲିଣ୍ଡରଟେ ପାଇବା ପାଇଁ କାଠିକର ପାଠ ହେଇଯାଉଛି, ଠିକ୍ ସମୟରେ ପାଉନାହାନ୍ତି, କିନ୍ତୁ ଏଠି ସିଲିଣ୍ଡର ମିଳୁଛି।